ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଏବଂ ଭଞ୍ଜ ମାଟିର ସ୍ୱାଭିମାନ ରକ୍ଷା ପାଇଁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକଠାରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବିଷୋୟୀଙ୍କ ନେତୃତ୍ୱରେ କଂଗ୍ରେସର ଏକ ସ୍ୱାଭିମାନ ସମାବେଶ ଜଗନ୍ନାଥ ପ୍ରସାଦ ଜଳେଶ୍ୱର ମନ୍ଦିରଠାରେ ଆୟୋଜନ କରାଯାଇଥିଲା।
ଏବଂ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଆମ ଜିଲ୍ଲାରୁ ଦାଦନ ଶ୍ରମିକମାନେ ଲକ୍ଷ ଲକ୍ଷ ମାତ୍ରାରେ ବାହାର ରାଜ୍ୟ ଯାଇ ଦାଦନ ଖଟୁଥିଲେ। ଆମକୁ ଲଜ୍ଜା ଲାଗିବା କଥା, ଆମକୁ ଲଜ୍ଜା ଲାଗିବା କଥା, କିନ୍ତୁ ଗର୍ବ କରୁଛନ୍ତି ବିଜେପି।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତାର ସହ 24 ନମ୍ବର ଜିଲ୍ଲା ପରିଷଦ ଜୋନ୍କୁ କିପରି ପଞ୍ଚାୟତ ନିର୍ବାଚନରେ ବହୁ ସଂଖ୍ୟାରେ ଜୟଯୁକ୍ତ ନିମନ୍ତେ ସଭାକୁ ପୂର୍ବ ପ୍ରସ୍ତୁତି ନିମନ୍ତେ ଆହ୍ୱାନ କରି ବିଧାୟକ ଶ୍ରୀ ରମେଶ ଜେନା ସ୍ୱାଗତ ଓ ସ୍ୱାଭିମାନ ପାଇଁ ନିବେଦନ କରି ନିଜର ବକ୍ତୃତା ରଖିଥିଲେ। ଏହି ସଭାରେ ବହୁ ସଂଖ୍ୟାରେ ମହିଳା, ଯୁବକ, ବୃଦ୍ଧ ବୃଦ୍ଧା ଉପସ୍ଥିତ ରହିଥିଲେ। କରଞ୍ଜେଇଠାରୁ ବାହାରି ଜଗନ୍ନାଥ ପ୍ରସାଦର ଜଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରାରେ ଆସି ବହୁ କଂଗ୍ରେସ ପ୍ରେମୀ ସଭା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଂଗ୍ରେସ ସରକାର ସ୍ୱାଧୀନତା ଦେଇଛି ବୋଲି ସେ ସିଧା ଏ ସରକାରକୁ ଚେତାବନୀ ଦେଇଥିଲେ। ଶ୍ରୀ ଜେନା କହିଥିଲେ, ଆଗକୁ ଯାହା ଯୋଜନା ଥିଲା ତାହା ଏହି ସରକାର ନିଜ ନାଁ ଦେଇ ଜନତାକୁ ଶୋଷଣ କରୁଛନ୍ତି ବୋଲି କହିଥିଲେ।
ଜିଲ୍ଲାର ରାଜ୍ୟର ପରିସ୍ଥିତି କଂଗ୍ରେସ ଟିକେ ଦୁର୍ବଳ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ସଭାପତି ହେଲା ପରେ ଆମ ଜିଲ୍ଲାର କିଛି କିଛି କାର୍ଯ୍ୟକ୍ରମ ହେଉଛି ଏବଂ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଆମର କ୍ୟାଣ୍ଡିଡେଟ୍ ମାନେ ଆକ୍ଟିଭ୍ ଅଛନ୍ତି, ତା ଠିକ୍ ଭାବେ କଡ଼ା ଟକ୍କର ଦେବେ। ଆଉ ଯେଉଁ ଜାଗାରେ ଟିକେ ଟିକେ ଦୁର୍ବଳ ଅଛି, ତାକୁ ମୁଁ ମଧ୍ୟ ଚେଷ୍ଟା କରୁଛି। ଆଉ ବହୁତ ବଡ଼ ଜିଲ୍ଲା, ଆମେ ବହୁତ ଦିନ ଆଗରୁ ପଞ୍ଚାୟତ ପାଇଁ ସଭା ସମିତି କରି ବହୁତ ଜାଗାରେ ସାରି ସାରିଲୁଣୁ। ଆଉ ଆଗକୁ ଚେଷ୍ଟା କରିବୁ, ଆମେ ଯୁବକ ହିସାବରେ ଲଢ଼ି ମଧ୍ୟ ପାରିବୁ। କଂଗ୍ରେସଟାକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛୁ।
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ପୌର ନିର୍ବାଚନ ଆସୁଛି। ଆପଣ କେତିକି ଆଶା ରଖିଛନ୍ତି ଯେ କଂଗ୍ରେସ କେତେ ଦୂର ଆଗକୁ ଯାଇଛି, କେତେ ସିଟ୍ ସଂଗ୍ରହ କରିବ ବୋଲି ଆପଣ ଆଶା ରଖିଛନ୍ତି?
ଫଳାଫଳ ଯାହା ହେଲା ତା ତ ଏବେ କହିହେବନି, କିନ୍ତୁ ନିର୍ବାଚନରେ ଦେଖାଯିବ। ଲୋକପ୍ରିୟତା କଂଗ୍ରେସର ବଢ଼ି ବଢ଼ି ଆସିଲାଣି, ଆହୁରି ଆଗକୁ ଆସିବ। ବହୁତ ଦିନ ହେଲା କଂଗ୍ରେସର ସଭା ହେଇନଥିଲା। ଯେଉଁମାନେ କି କଂଗ୍ରେସର ନେତୃତ୍ୱ ନେଉଥିଲେ, ପ୍ରାୟ ଜଣ ବିଜେପିକି ଚାଲି ଯାଇଥିଲେ। ସେଥିପାଇଁ ଏ ଅଞ୍ଚଳର ଗୋଟେ ଯୁବ ନେତା ପ୍ରଶାନ୍ତ ବିଷୋୟୀ, ତାଙ୍କୁ ନେତୃତ୍ୱ ଦିଆଯାଇଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ। ସେ ବୁଲି ବୁଲି କଂଗ୍ରେସର ସଂଗଠନ କରୁଛନ୍ତି ଏବଂ ଲୋକଙ୍କର ସେବା ମଧ୍ୟ କରୁଛନ୍ତି। ଆ ସହିତ ତ୍ରିସ୍ତରୀୟ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି। ସେ ନିର୍ବାଚନ ପାଇଁ ଆମେ ସଜବାଜ ହେଇ ପ୍ରତ୍ୟେକ ଜୋନ୍ରେ ମିଟିଂ କରି କରି ଚାଲିଛୁ, ଯେଉଁଟାକି ଆଜି 42 ନମ୍ବର ଜୋନ୍ ଜଗନ୍ନାଥ ପ୍ରସାଦ, 24 ନମ୍ବର ଜୋନ୍ଟା ଜଗନ୍ନାଥ ପ୍ରସାଦ ବ୍ଲକ ଶୁଭାରମ୍ଭ ହେଲା ଏଇ ଜାଗାରେ, ଏ ବ୍ଲକ ପାଇଁ, ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, କଡ଼ା ଟକ୍କର ହେବ। ଫଳାଫଳ ଯାହା ହେବ ଦେଖାଯିବ। ଆମ ଦେଶ ରାଜ୍ୟର ଯେଉଁ ସରକାର ଚାଲିଛି, ଏ ସରକାର ମାନେ ଯେ ମୁର୍ଦ୍ଦା ଯାହା ଖୋଲି ପାରିବେ, ଦୁର୍ନୀତି ଭ୍ରଷ୍ଟାଚାରରେ ଭରି ହେଇଛନ୍ତି। ବ୍ଲକର ସ୍ଥିତି ଠିକ୍ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ଏବଂ କୌଣସି ସାଧାରଣ ଲୋକଟି ନ୍ୟାୟ ପାଇବ ବୋଲେ ନ୍ୟାୟ ପାଉନାହାନ୍ତି ଏବଂ ତାଙ୍କ ହକ୍ ମାଗିଲେ ହକ୍ ମଧ୍ୟ ମିଳୁନି। ସେଇ ପ୍ରତିବାଦ ଗୁଡ଼ିକ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ବୁଝାସୁଝା କରି ଏଇ ପ୍ରତିବାଦ ଗୁଡ଼ିକ ଆମେ ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା ନେଇ ପହଞ୍ଚୁଛନ୍ତି ଲୋକ, ତାକୁ ଲୋକଙ୍କ ପାଖରେ ଦାବି, ସରକାରଙ୍କ ପାଖରେ ଦାବି ଉଠାଇବୁ ଏବଂ ଲୋକଙ୍କୁ ଏ ଉପରେ ସଚେତନତା କରାଇବୁ।
ଆପଣଙ୍କୁ ଜିଲ୍ଲା କଂଗ୍ରେସ
ଭାରତ ସରକାର ଓ ରାଜ୍ୟ ସରକାର ଉଭୟ ମିଶି ଆମ ଦେଶର ସରକାରୀ ସମ୍ପତ୍ତିକୁ ଘରୋଇ କମ୍ପାନୀମାନଙ୍କୁ ଟେକି ଦେଉଛନ୍ତି ବୋଲି ନିଜର ମତ ପ୍ରକାଶ କରି କଂଗ୍ରେସ କର୍ମୀକୁ ଶୁଣାଇ ସଚେତନ କରିଥିଲେ। ଆଗାମୀ ଦିନରେ କେମିତି ଆମ କଂଗ୍ରେସ ସରକାର ଆସିଲେ ଏହାର ଉଚିତ ଦରଦାମ ବୃଦ୍ଧିର ଜବାବ ଦେବ ବୋଲି ସମସ୍ତ କଂଗ୍ରେସ ପରିବାରକୁ ନିବେଦନ କରିଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ସହିତ ସତ୍ୟନାରାୟଣ ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।